ଜୟ ଜଗନ୍ନାଥ। ମୁଁ ଦିବାକରଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକାର ଲେଖାକୁ ଆଜି ଆଲୋଚନା କରିବା। କେତେ ସତ୍ୟ ଆଜି ମାଳିକା। ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଥିଲେ ଗୋଟେ ପଦ। ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ କଳିଯୁଗରେ ଭକ୍ତମାନଙ୍କୁ ପାପିଷ୍ଠମାନେ କଷ୍ଟ ଦେବେ। କଥା ଆମେ କହୁନୁ, ସେ ପଦକୁ ଶୁଣିଲେ ଆପଣ ଜାଣିପାରିବେ ମହାପୁରୁଷ ଅଚ୍ୟୁତ କ'ଣ ଲେଖିଥିଲେ। କହିଲେ କଳିଯୁଗରେ ଭକ୍ତମାନଙ୍କୁ ଦେବେ କଷ୍ଟ, ଧାର୍ମିକମାନଙ୍କୁ କଷ୍ଟ, ଧାର୍ମିକମାନଙ୍କୁ କଷ୍ଟ, ବହୁ ପୀଡ଼ା ଦେବେ ଦୁଷ୍ଟ ପାପିଷ୍ଠ ଲୋ ଜାଇଫୁଲ, ସେ ଯେ ଆପେ ହୋଇଯିବେ ନଷ୍ଟ, ସେ ଯେ ଆପେ ହୋଇଯିବେ ନଷ୍ଟ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ଧାର୍ମିକମାନଙ୍କୁ ବହୁ କଷ୍ଟ ଦେବେ ଦୁଷ୍ଟ ଆଉ ପାପିଷ୍ଠମାନେ। ଯିଏ ଧର୍ମ ପଥରେ ଚାଲିବ ଅନେକ କଷ୍ଟ ପାଇବ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଏ ପଦକୁ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ଗୋଟେ ଭରସା ଆସିଯିବଣି ଯେଉଁମାନେ ଧର୍ମ ପଥରେ ଚାଲିଛନ୍ତି। କାହିଁକି ନା ଧାର୍ମିକ ଲୋକ ଅନେକ କଷ୍ଟ ପାଏ, କିନ୍ତୁ ଧର୍ମକୁ ଛାଡ଼େ ନା। ଜଣେ ଜଣେ ଭକ୍ତ ଯେତେ ଦୁଃଖ ପାଇଲେ ବି କେବେ ମନ ଊଣା କରନ୍ତିନି, ଆଉ ସବୁବେଳେ କୁହନ୍ତି, ପ୍ରଭୁ ପ୍ରଭୁ ସବୁ ତ ତୁମରି ପ୍ରସାଦ, ମିଳୁ ଅବା ଦୁଃଖ ମିଳୁ ଅବା ସୁଖ, ପ୍ରଭୁ ଇଏ ସବୁ ତୁମରି ପ୍ରସାଦ। ପ୍ରଭୁ ଦୁଃଖ ମିଳିଲେ ସୁଖ ମିଳିଲେ ଇଏ ସବୁ ତୁମରି ପ୍ରସାଦକୁ ମନେ କରି, ଭଗବାନଙ୍କ ପ୍ରସାଦକୁ ମନେ କରି ଭକ୍ତ ତାକୁ ଗ୍ରହଣ କରିଯାଏ, ଆଉ ଦୁଃଖରେ ଭାଙ୍ଗି ପଡ଼େ ନା, ଆଉ ସୁଖରେ ମୋହିତ ହୋଇଯାଏ ନା। ଇଏ ଭକ୍ତର ଲକ୍ଷଣ। ଆଉ ଭକ୍ତ କାହାକୁ କହନ୍ତି? ଯେ ଯେତେ ଦୁଃଖ ପଡ଼ୁ କଷ୍ଟ ପଡ଼ୁ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ଭକ୍ତ କୁହନ୍ତି। ଆଜି ସେଇମାନଙ୍କ ଭିତରେ ଗୋଟିଏ ଏକ ପ୍ରକାର ଆସିଯିବଣି ଭରସା ଏଇ ମାଳିକାର ପଦକୁ ଶୁଣିଲେ। କାହିଁକିନା ଦୁଷ୍ଟମାନେ କ'ଣ କରିବେ ନା ସନ୍ଥମାନଙ୍କୁ ସଜ୍ଜନମାନଙ୍କୁ କଷ୍ଟ ଦେବେ। ହେଲେ ତା ପର ପଦରେ ମହାପୁରୁଷ ଅଚ୍ୟୁତ କହିଲେ, ସେ ଯେ ଆପେ ହୋଇଯିବେ ନଷ୍ଟ। ଯେଉଁମାନେ ଧାର୍ମିକ ଲୋକମାନଙ୍କୁ କଷ୍ଟ ଦେବେ ସେମାନେ ଆପେ ଆପେ ନଷ୍ଟ ହୋଇଯିବେ। ଭୁଲ ନଥିଲେ ଯେ ଦଣ୍ଡ ଦେବ ସାବଧାନ, ସେ ଦଣ୍ଡ ନିଜେ ଭୋଗିବ। ତେଣୁ ଭଗବାନ ସବୁ ସହନ୍ତି, ତାଙ୍କ ଭକ୍ତ ଉପରେ କଷ୍ଟ ପଡ଼ିଲେ ସେ ଜମା ସହନ୍ତି ନାହିଁ। ସେଦିନ ଅମ୍ବରୀଶ ଆପଣମାନଙ୍କର ଏକାଦଶୀ କରିଥିଲେ, ବ୍ରତ କରିଥିଲେ, ଦୁର୍ବାସା ଯାଇ ପହଞ୍ଚିଗଲେ। ଆଉ ଦୁର୍ବାସା ଆତିଥ୍ୟକୁ ଗ୍ରହଣ କରିଛନ୍ତି ଅମ୍ବରୀଶଙ୍କ ପାଖରେ। ଆଜି ଯେତେବେଳେ ଅମ୍ବରୀଶ ଦୁର୍ବାସାଙ୍କ ଅପେକ୍ଷା କରିଛନ୍ତି ସାଙ୍ଗ ହୋଇ ଭୋଜନ କରିବାର, କିନ୍ତୁ ଦୁର୍ବାସା ଆସିବାର ବିଳମ୍ବ ଦେଖି କେବଳ ଜଳ ତୁଳସୀ ଟିକେ ଗ୍ରହଣ କରିଛନ୍ତି ଆଉ ଏକାଦଶୀ ବ୍ରତକୁ ସମାପନ କରିଛନ୍ତି। ଆଉ ଦୁର୍ବାସା ଆସି କ୍ରୋଧିତ ହୋଇଛନ୍ତି ଯେ ମୁଁ ଆସିବା ପୂର୍ବରୁ ତୁମେ ଜଳ ତୁଳସୀ କାହିଁକି ଗ୍ରହଣ କଲ? ଆଉ ଏଇଠି ଦୁର୍ବାସା କ୍ରୋଧ କରିଛନ୍ତି ଆଉ ନିଜ ଜଟାକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି ଅମ୍ବରୀଶଙ୍କ ଉଦ୍ଦେଶ୍ୟରେ, ଭସ୍ମ କରିବା ଉଦ୍ଦେଶ୍ୟରେ। ତା ଅନଳ ପାଲଟି ଯାଇଛି। ହେଲେ ଏହି ସମୟ ଭିତରେ ପରମ ବଡ଼ ଭକ୍ତ ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କରିଛି। ଆଉ ଭଗବାନ ସବୁ ସହନ୍ତି, କେବେ ଭକ୍ତ ଉପରେ କଷ୍ଟକୁ ସହିପାରନ୍ତି ନାହିଁ। ଆପଣମାନେ ନବମ ସ୍କନ୍ଦ ଭାଗବତ ବଂଶାନୁଚରିତରୁ ଏ କଥାକୁ ଶୁଣିଛନ୍ତି। ଆଉ ଆଜି ଦୁର୍ବାସାଙ୍କ ପଛରେ ପ୍ରଭୁ ଚକ୍ର ପଠେଇଛନ୍ତି। ଆଉ ଚକ୍ର ଭକ୍ତକୁ ଆଢୁଆଳ କରି କୌଣସି କ୍ଷତି କରେଇ ଦେଇନି, କିନ୍ତୁ ଚକ୍ର ଦୁର୍ବାସାଙ୍କ ପଛରେ ଧାଇଁଛି। ନା ମିଳିଛି ଦୁର୍ବାସାଙ୍କୁ ଶିବପୁରରେ ସ୍ଥାନ, ନା ମିଳିଛି ବ୍ରହ୍ମପୁରରେ ସ୍ଥାନ। ଦୁର୍ବାସା ଧାଇଁଛନ୍ତି, କାହିଁକିନା ବିଷ୍ଣୁ ଦ୍ରୋହୀକୁ କୌଣସି ସ୍ଥାନ ମିଳେ ନାହିଁ। ଯେଉଁମାନେ ଭଗବାନ ଭକ୍ତକୁ କଷ୍ଟ ଦିଅନ୍ତି ତାଙ୍କୁ କେଉଁଠି ସ୍ଥାନ ମିଳେ ନା। ଇଏ କଥା ନବମ ସ୍କନ୍ଦ ଭାଗବତ ପ୍ରମାଣ କରେ। ଦୁର୍ବାସା ଧାଇଁ ଧାଇଁ ଅମ୍ବରୀଶଙ୍କ ପାଦ ତଳେ ପଡ଼ିଛନ୍ତି। ଆଉ ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏ ଚକ୍ରକୁ ଆପଣ ଅପସରି ନିଅନ୍ତୁ, ଫେରେଇ ନିଅନ୍ତୁ ଚକ୍ର। ଆଉ ଭଗବାନ ପ୍ରକଟ ହେଇଛନ୍ତି, ଦୁର୍ବାସାଙ୍କୁ କହିଛନ୍ତି, ଦୁର୍ବାସା ଶୁଣ, ଯେ ମୋ ଭକ୍ତକୁ ପୀଡ଼ା ଦିଅନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି। କାହିଁକି ଦୁର୍ବାସା ଜାଣିଛ? କାହିଁକି ନା ଭକତ ଅଟେ ମୋର ଦେହି, ଶୁଣ ଦୁର୍ବାସା ମନ ଦେଇ। ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ହେଉଛି ମୋର ଜୀବନ, ଭକ୍ତ ମୋର ସବୁକିଛି। ସେଇଥିପାଇଁ ଯିଏ ଭକ୍ତକୁ କଷ୍ଟ ଦିଅନ୍ତି ମୁଁ ଜମା ବି ସହିପାରେ ନା। କାହିଁକି ନା ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଜୀବନ ଭିତରେ ଭକ୍ତକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ ଯେଉଁମାନେ ପ୍ରଭୁଙ୍କ ନାମ ଭଜନ କରୁଛନ୍ତି। କାହିଁକି ନା କୋଟିପତିଙ୍କର ବଳ ହେଉଛି ଧନ, ଆଉ ଭକ୍ତର ବଳ ଭଗବାନ। ତେଣୁକରି ଭକ୍ତର ଆଖିର ଲୁହକୁ ପ୍ରଭୁ କେବେ ବି ସହିପାରନ୍ତି ନାହିଁ। ଆପଣ ଜାଣିଛନ୍ତି, କୋଟି ଜଳଧିର ଜଳ ପ୍ଲାବନରେ ଶରୀର ତିନ୍ତେନା ଯାର, ଗୋଟିଏ ଭକତ ଆଖି ଲୁହେ ପରା ତିନ୍ତି ହୁଏ ଜର ଜର। ପ୍ରଭୁ ଆପଣ ପରା ଗୋଟିଏ ଭକ୍ତର ଆଖି ଲୁହରେ ତିନ୍ତି ଯାଆନ୍ତି। ସେଇଥିପାଇଁ ଭକ୍ତ ଆଖିରେ କେବେ ବି ଲୁହ ଦେବେନି। ଯେବେ କେବେ ଭକ୍ତକୁ କଷ୍ଟ ଦେଇଛନ୍ତି ତା ପରିଣାମ ସାଙ୍ଗେ ସାଙ୍ଗେ ଆପଣ ପ୍ରାପ୍ତି କରିବେ। କିନ୍ତୁ ଭକ୍ତ ହୃଦୟରୁ ସଚୋଟ ହେବାର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ କେହି ବିନା ଦୋଷରେ ଦଣ୍ଡ ଦେଉଛନ୍ତି, ଆପଣ ତାକୁ ଦଣ୍ଡ ଦେଲେ ସରିଯାଏ କଥା। ଆପଣଙ୍କୁ ମୁଁ ଉପାୟ କହୁଛି, ଠାକୁର ଘର ଖୋଲି ଦିଅନ୍ତୁ, ଦିଧାର ଲୁହ ଗଡ଼େଇ ଦିଅନ୍ତୁ, ଦେଖିବେ 7 ଦିନ ଭିତରେ ଫଳ କ'ଣ ହେଉଛି।
ଆପଣମାନଙ୍କର ଲୁହକୁ କେବେ ବି ଭଗବାନ ସହିପାରିବେନି, ଯିଏ ବିନା ଦୋଷରେ ଆପଣଙ୍କୁ ଲୁହ ଦେଇଛି। ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ସବୁ ଶୁଣନ୍ତି, ସବୁ ଜାଣନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।